ଜମୁଛି ନିର୍ବାଚନୀ ମାହୋଲ, ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ଦଳଗୁଡ଼ିକ। ସେ ଭିତରେ ଆସ୍କା ନିର୍ବାଚନ ମଣ୍ଡଳୀରେ ଏବେ ପ୍ରଚାର ଜୋର ଧରିଛି। ପ୍ରବଳ ଖରାକୁ ଖାତିର ନ କରି ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀମାନେ। ତେବେ ଆସିକାରେ ବିଜେଡି ମଞ୍ଜୁଳା ସ୍ୱାଇଁଙ୍କୁ ପୁଣି ରିପିଟ୍ କରିଥିବା ବେଳେ ନିଜ ସମର୍ଥକ ଓ କର୍ମୀମାନଙ୍କୁ ନେଇ ପ୍ରତିଦିନ ଦୁଇଟି ଲେଖାଏଁ ପଞ୍ଚାୟତ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆଉ ତାଙ୍କର ଏହି ପ୍ରଚାର କାର୍ଯ୍ୟର ମଙ୍ଗ ଧରିଛନ୍ତି ଆସିକା ସାଂସଦ ପ୍ରମିଳା ମା ଏବଂ ସମର୍ଥକ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ଦଳ। ସେପଟେ ଭିନ୍ନ ଭିନ୍ନ ମୁଦ୍ଦା ନେଇ ପ୍ରଚାର ପ୍ରସାର ମଧ୍ୟ ଜୋରଦାର କରିଛନ୍ତି।
ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଆସି ପହଞ୍ଚନ୍ତି ଆମ ଗହଣରେ ଆମ ଦଳର ଉପସଭାପତି ଜିଲ୍ଲା ଶ୍ରୀଯୁକ୍ତ ଦିଲୀପ କୁମାର ପାଣିଗ୍ରାହୀ ମହୋଦୟ,
2024 ସାଧାରଣ ନିର୍ବାଚନ ପାଇଁ ଏବେ ସବୁ ସ୍ଥାନରେ କେବଳ ରାଜନୈତିକ ଚର୍ଚ୍ଚା, ସରଗରମ ହୋଇଉଠିଛି ରାଜନୈତିକ ପାଣିପାଗ। ବିଶେଷ କରି ଆସିକାରେ ଯଦି ଦେଖିବା, ଏଠାରେ ଯେଉଁ ବିଜେଡ଼ି ପ୍ରାର୍ଥୀ ରହିଛନ୍ତି ମଞ୍ଜୁଳା ସ୍ୱାଇଁ, ସେ ବିଭିନ୍ନ ସ୍ଥାନ ବୁଲି ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଥିବା ସମୟରେ ସିଧାସଳଖ ଆମ ଗହଣରେ ଅଛନ୍ତି।
ଗଞ୍ଜାମ ଜୋନ୍ ସଭାପତି ଲକ୍ଷ୍ମୀକାନ୍ତ ସ୍ୱାଇଁ ମହୋଦୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ମହୋଦୟ,
ଆମେ ଆଲୋଚନା କରିବା।
ବ୍ଲକ ସମ୍ଭାଳୁଥିବା ସାମ୍ବାଦିକ ଶିବ ନାହକ ମହୋଦୟ,
ମା, କ'ଣ କହିବେ ଆପଣ ଗାଁ ଗାଁ ବୁଲି ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି ଆଉ କେତେ ସମର୍ଥିତ ରହିଛନ୍ତି ଆପଣଙ୍କର?
ଏଠିକାର ସରପଞ୍ଚ ଦେବରାଜ ଭାଇ, ସମିତି ସଭ୍ୟା ଶ୍ରୀମତୀ ଆଚାର୍ଯ୍ୟ ଆରମ୍ଭ କରି ବହୁ ଜଣ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ଜଣ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବର୍ତ୍ତମାନ ସାଂସଦ ପ୍ରମିଳା ବିଷୋୟୀ ମହୋଦୟା ସମସ୍ତେ ଭୋଟ ଭିକ୍ଷା କରିବା ପାଇଁ ଆସିଛନ୍ତି।
ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର ନେତୃତ୍ୱରେ ଆଜି ମୋତେ ପୁଣି ଥରେ ଦ୍ୱିତୀୟ ଥର ଆସ୍କା ନିର୍ବାଚନ ମଣ୍ଡଳୀରେ ମନୋନୀତ କରିଛନ୍ତି। ଜନତାଙ୍କ ସେବା କରିବା ପାଇଁ ମୁଁ ଆଗେଇ ଆସିଛି। ପୁଣି 5 ବର୍ଷ କରିଛି। ପୁଣି ଆଗାମୀ ଏବେ 24 ମସିହାରେ ଯେଉଁ ନିର୍ବାଚିତ ହେବ, ତାହିଁରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଓ ଜନସାଧାରଣଙ୍କର ମୋର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଆସିଛି ମଙ୍ଗଳପୁର ଗ୍ରାମ ପଞ୍ଚାୟତକୁ।
ଆଜି
ମୋ ସାଥିରେ ଅଛନ୍ତି ଏମ୍ପି ମା, ପୂର୍ବତନ ଅଧ୍ୟକ୍ଷ ମହୋଦୟ, ଆମର ସ୍ଥାନୀୟ ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଝିଅ, ବହୁ ମୋର ଯୁବ ଛାତ୍ର ପୁଅମାନେ, ଆଗଧାଡ଼ିର ନେତୃତ୍ୱ ନେଉଥିବା ମୋର ବିଜୁ ଜନତା ଦଳର ସମସ୍ତ ସମର୍ଥକମାନେ ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ହଜାର ହଜାର ବାପା ଭାଇମାନେ, ମା ଭଉଣୀମାନେ ସମସ୍ତେ ଏକାଠି ହୋଇଛନ୍ତି। ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତର ନବରତ୍ନପୁର ଆସିଛି, ସମସ୍ତଙ୍କର ଭୋଟ ଭିକ୍ଷା, ଆଶୀର୍ବାଦ ଭିକ୍ଷା କରୁଛି।
ମା, ଆପଣଙ୍କୁ ରିପିଟ୍ କରାଯାଇଛି, ଯେହେତୁ ପୂର୍ବରୁ ମଧ୍ୟ ଆପଣ ଏମ୍ଏଲ୍ ଦାୟିତ୍ୱରେ ଥିଲେ, ଆସିକାବାସୀଙ୍କ ସେବା କରିଥିଲେ, ପୁଣି ଆପଣଙ୍କ ଉପରେ ଆସ୍ଥା ରଖିଛନ୍ତି ଯିଏ ଦଳର ମୁଖିଆ ଏବଂ ଆପଣଙ୍କୁ ପୁଣି ଆଉଥରେ 5 ବର୍ଷ କାମ କରିବା ପାଇଁ ଦିଆଯାଇଛି।
ଅନୁରୋଧ କରିବି
ଏଭଳିଆ ସ୍ଥଳରେ ଆପଣ ଯେଉଁ ଲୋକମାନଙ୍କ ସହିତ ମିଶୁଛନ୍ତି, କ'ଣ ସବୁ ବାର୍ତ୍ତା ଦେଉଛନ୍ତି?
ଗଞ୍ଜାମ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଦିଲୀପ ପାଣିଗ୍ରାହୀ ମହୋଦୟଙ୍କୁ ବକ୍ତବ୍ୟ ରଖିବା ପାଇଁ।
ନିଶ୍ଚିତ ଭାବେ ବାର୍ତ୍ତା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ଧାରା ଆଜକୁ 24 ବର୍ଷ ହେଲା ତାଙ୍କର ଯେଉଁ ନେତୃତ୍ୱ ନେଉଛନ୍ତି, ଜନସାଧାରଣଙ୍କର ଜନ୍ମଠୁ ମୃତ୍ୟୁ ଯାଇ ନେତୃତ୍ୱ ନେଉଛନ୍ତି, ସବୁ ଜନତାଙ୍କ ପାଖରେ କିଛି ନା କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଆମ ରାଜ୍ୟ ସରକାର।
ଧନ୍ୟବାଦ ରାଜେଶ ଭାଇ। ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତର ନବରତ୍ନପୁର ଗ୍ରାମରେ ଆମର ମାନ୍ୟବର ବିଧାୟକ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟା ତାଙ୍କର ସମସ୍ତ ସମର୍ଥକମାନଙ୍କୁ ଧରି ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପାର୍ଷଦମାନଙ୍କୁ ନେଇ, ଦଳର ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ, ଯୁବ, ଛାତ୍ର, ମହିଳାଠୁ ଆରମ୍ଭ କରି ସମସ୍ତ ସଚେତନ ଜନସାଧାରଣ, ମହିଳା, କୃଷକ ସମସ୍ତଙ୍କୁ ନେଇ ଏ ଭୀଷଣ ଖରାର ତାତିରେ ମଧ୍ୟ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଆସି ନବରତ୍ନପୁର ଗ୍ରାମରେ ପହଞ୍ଚିଛନ୍ତି।
ମହିଳା ମିଶନ ଶକ୍ତି ଦ୍ୱାରା ଦେଖନ୍ତୁ, ମାଆମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କୁ ବିନା ସୁଧରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଋଣ ଦେଇ ତାଙ୍କୁ ମାଆମାନଙ୍କୁ ଆଗକୁ ଆଣିଛନ୍ତି। ଦେଖନ୍ତୁ, ଚାଷୀ ଭାଇମାନଙ୍କୁ ତାଙ୍କୁ କାଳିଆ ଯୋଜନା, ବଳିଆ ଯୋଜନାରେ ତାଙ୍କୁ ସାମିଲ କରିଛନ୍ତି। ଏମିତି ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସମସ୍ତ ଜନସାଧାରଣଙ୍କର ପୁଅମାନଙ୍କୁ 5 ଲକ୍ଷ, ମାଆମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି କରିଛନ୍ତି।
ଆମେ ପ୍ରଥମେ ନବରତ୍ନପୁର ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ, ପୂଜ୍ୟ ଗୁରୁଜନ, ମା ମାଉସୀମାନେ, ସୁନ୍ଦର ଯୁବକ ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବୁ, କୃତଜ୍ଞତା ଜ୍ଞାପନ କରିବୁ।
ଏଣୁ ସ୍କୁଲ, କଲେଜ, ମନ୍ଦିର, ମଠ ସବୁ ଦେଖୁଛନ୍ତି ଆଜି ରୂପାନ୍ତରୀକରଣ ହୋଇଛି। ଓ ଯୁବ ଛାତ୍ର ଆମର ପୁଅ ଝିଅମାନଙ୍କୁ ସ୍କଲାରସିପ୍ରେ ପୁଅମାନଙ୍କୁ 9,000, ଝିଅମାନଙ୍କୁ 10,000 ଟଙ୍କା ଦେଉଛନ୍ତି।
ଏଇଥିପାଇଁ ଆପଣମାନେ ଆମର ବିଧାୟକ ପ୍ରାର୍ଥିନୀଙ୍କୁ ଏବଂ ଆମର ସାଂସଦଙ୍କୁ ଏବଂ ସମସ୍ତ ନେତୃମଣ୍ଡଳୀଙ୍କୁ ଯେଉଁ ପ୍ରକାର ବାଦ୍ୟ ବାଦଣା ବଜେଇ ପୁଷ୍ପଗୁଚ୍ଛ ଦେଇ ଗ୍ରାମ ପରିକ୍ରମା କଲେ, ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ଗ୍ରାମବାସୀମାନଙ୍କୁ, ଯୁବକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରାଯାଉଛି।
ଏ ବାର୍ତ୍ତା ଦେଇ ଆମେ ଜନସାଧାରଣଙ୍କ ପାଖକୁ ଯାଉଛୁ, ଭୋଟର ଭାଇ ଭଉଣୀମାନଙ୍କୁ ଭୋଟ ଭିକ୍ଷା କରୁଛୁ। ଆମ ରାଜ୍ୟ ସରକାରଙ୍କର ଯେଉଁ ତାଙ୍କର ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଜନସାଧାରଣ ଯାହା ସେବା ପାଉଛନ୍ତି, ତାକୁ ଭୋଟ ଭିକ୍ଷା କରିବା ପାଇଁ ଆମେ ଜନସାଧାରଣଙ୍କ ପାଇଁ।
ଆପଣମାନେ ସମସ୍ତେ ଜାଣନ୍ତି ଇଏ ହେଉଛି ନିର୍ବାଚନ।
ନିଶ୍ଚିତ ରୂପେ ଇଏ ମଧ୍ୟ ରହିଥିଲେ ମଧ୍ୟ ପ୍ରମିଳା ମା ମଧ୍ୟ ଆମ ଗହଣରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା।
ମେ 20ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେଇ ନିର୍ବାଚନରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଦ୍ୱିତୀୟ ଥର ପାଇଁ ସ୍ୱର୍ଗତ ଲଡୁ କିଶୋର ସ୍ୱାଇଁଙ୍କ ସହଧର୍ମିଣୀ, ଯିଏକି
କ'ଣ ମା, କ'ଣ କହିବେ ଆପଣ? ବର୍ତ୍ତମାନ ଆସିକାର ଯିଏ ବିଜେଡ଼ି ପ୍ରାର୍ଥୀ ରହିଛନ୍ତି, ତାଙ୍କ ପାଇଁ ଗାଁ ଗାଁ ବୁଲି ଆପଣ ଭୋଟ ଭିକ୍ଷା କରିଛନ୍ତି, ଲୋକ ସମର୍ଥନ କେମିତି ଦେଖୁଛନ୍ତି?
ଆମେ ସମସ୍ତେ ଏକତା ହେଇ ବିଜୁ ଜନତା ଦଳର ଯୁବ ଛାତ୍ରମାନେ, ଏମ୍ଏଲ୍ଏ ଝିଅ, ଏମ୍ପି ମା, ମୋର ସମସ୍ତେ ଜନସାଧାରଣ ଉପସ୍ଥିତ ଅଛନ୍ତି ଭୋଟ ଭିକ୍ଷା ମାଗିବା ପାଇଁ।
ଦ୍ୱିତୀୟ ଥର ବିଧାୟକ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳରୁ ଆସ୍କା ବିଧାନସଭା ନିର୍ବାଚନ ମଣ୍ଡଳୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ଆପଣମାନେ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାଇବେ। ସେହିପରି ଜଣେ ଉଚ୍ଚ ଶିକ୍ଷିତା, ଜଣେ ରାଜନୈତିକ ପରିବାରର ଝିଅ ରଞ୍ଜିତା ସାହୁ ମଧ୍ୟ ଲୋକସଭା ସାଂସଦ ପ୍ରାର୍ଥୀ ଭାବରେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବେ।
ଏ ଖରା ତରାକୁ ଭୟ ନ କରି ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ଘରେ ଘରେ ପହଞ୍ଚି ଭୋଟ ଭିକ୍ଷା କରି ଯାଉଛୁ। ବିପୁଳ ଭୋଟରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ବସାଇବୁ। ମଞ୍ଜୁଳା ଝିଅକୁ ହେଲେ ଭୋଟ ବିପୁଳ ସଂଖ୍ୟାରେ ଦେବୁ।
ଆପଣମାନେ ଅଙ୍ଗୀକାରବଦ୍ଧ ନବୀନ ବାବୁଙ୍କ କାର୍ଯ୍ୟକଳାପ ସମ୍ପର୍କରେ।
ରଞ୍ଜିତା ସାହୁକୁ ହେଲେ ମଧ୍ୟ ଭୋଟ ସଂଖ୍ୟା ବହୁତରେ ଜୟଯୁକ୍ତ କରିବୁ।
ମୁଁ କହି ରଖିବାକୁ ଚାହେଁ, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ, ସାରା ବିଶ୍ୱରେ ଏକ ରେକର୍ଡ ସୃଷ୍ଟି କରିବା ପାଇଁ, ଓଡ଼ିଶା ସବୁବେଳେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବା ପାଇଁ, ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣମାନେ ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କୁ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରି ବିଧାନସଭାକୁ ପ୍ରତିଷ୍ଠିତ କରିବା।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ, ଆଗକୁ ସାଧାରଣ ନିର୍ବାଚନ, ଏଭଳିଆ ସ୍ଥଳରେ ଆସିକାରେ କୁହାଯାଏ ଯେହେତୁ ବିଜେପି ଏବଂ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି, ତେଣୁ ଏଭଳି ସ୍ଥଳରେ ଆସିକାରେ ଗୋଟେ ଆଗକୁ ବଡ଼ ଧରଣର ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।